ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଉପକାରାଗାରରେ ବଢୁଛି କରୋନା ସଂକ୍ରମଣ। 2 ଦିନ ମଧ୍ୟରେ 33 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ଉପକାରାଗାରରେ ଥିବା ମୋଟ 132 ଜଣ ଅନ୍ତେବାସୀଙ୍କର କରୋନା ଟେଷ୍ଟ କରାଯାଇଥିଲା। ଆଜି ଆସିଥିବା ଦୁଇଟି ପର୍ଯ୍ୟାୟରେ ରିପୋର୍ଟ ଅନୁସାରେ 33 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିଲୀପ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଅନ୍ତେବାସୀମାନଙ୍କ ସଂସ୍ପର୍ଶରେ ଆସିଥିବା କିଛି ଜେଲ୍ କର୍ମଚାରୀଙ୍କୁ ସଂଘରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ପ୍ରଥମ ଦିନ 11 ଜଣ, ତା ପରଦିନ 22 ଜଣ ଆମେ ସବୁ ତାକୁ ଆମେ ପାଇଛୁ ପଜିଟିଭ୍। ଆଉ 68 ଜଣ ଅଛନ୍ତି ଆଜି ଡେଟ୍ରେ। ତେଣୁ ତାଙ୍କୁ ଆମେ ଟେଷ୍ଟ କରିବା। ଟେଷ୍ଟ କରିକି ଯେତିକି ପଜିଟିଭ୍ ବାହାରିବ, ତାଙ୍କୁ ଆମେ ଅଲରେଡ଼ି ସେ ଅନୁସାରେ ଡିସ୍କସନ୍ ହେଇଛି ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ, ତାଙ୍କୁ ସେଗ୍ରିଗେଟ୍ କରି ସେମାନେ ରଖିବେ। ଆଉ ତାଙ୍କର ଟ୍ରିଟମେଣ୍ଟ ଆମ RIT କୁହାହେଇଛି, ସେମାନେ ଯାଉଛନ୍ତି ଆଉ ଟ୍ରିଟମେଣ୍ଟ ବି ଦିଆହେଇଛି।